ଗତ 2 ଜୁନ୍ 2023 ଶୁକ୍ରବାର ସନ୍ଧ୍ୟା 6 ଘଣ୍ଟିକା 20 ମିନିଟ୍ ସମୟରେ ବାଲେଶ୍ୱର ଜିଲ୍ଲାର ବାହାନଗା ରେଲୱେ ଷ୍ଟେସନ ଲେଭେଲ୍ କ୍ରସିଂ ନିକଟରେ କରମଣ୍ଡଳ ଏକ୍ସପ୍ରେସ୍ ଟ୍ରେନ୍ ଏକ ମାଲଗାଡ଼ିକୁ ପଛପଟୁ ଧକ୍କା ଦେବା ଫଳରେ କରମଣ୍ଡଳ ଏକ୍ସପ୍ରେସ୍ର 17ଟି ବଗି ଲାଇନଚ୍ୟୁତ ହେବା ସହିତ ପଛରୁ ଦୁଇଟି ବଗି ଛିଡ଼ି ଯାଇଥିଲା। ଠିକ୍ ସେହି ସମୟରେ ସିଗ୍ନାଲ ନ ପାଇ ଶାଲିମାର ଏକ୍ସପ୍ରେସ୍ ସେହି ବଗିଗୁଡ଼ିକୁ ଗଡ଼ାଇ ଗଡ଼ାଇ ନେବା ଫଳରେ 300ରୁ ଅଧିକ ଲୋକ ପ୍ରାଣହାନି ହେବା ସହିତ 1000ରୁ ଅଧିକ ଲୋକ ଆହତ ହୋଇଛନ୍ତି। କାଲି ରାତିଠାରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଘଟଣାସ୍ଥଳରେ ବହୁ ସାମାଜିକ କର୍ମୀ, ବିଧାୟକ ଲୋକମାନଙ୍କୁ ପାନୀୟ ଜଳ, ଖାଦ୍ୟ ବଣ୍ଟନ କରିଥିଲେ। ସକାଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 5ଟି ସଚିବ ଭିକେ ପାଣ୍ଡିଆନ, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆହତମାନଙ୍କୁ ଭେଟିବା ସହିତ ସମସ୍ତ ପ୍ରକାର ଚିକିତ୍ସା ବ୍ୟବସ୍ଥା କରିବାର ସରକାର ସହଯୋଗ କରିବା ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ। ବାହାନଗାରୁ ପ୍ରାଣକୃଷ୍ଣ ମଲ୍ଲିକଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।